ଓଡ଼ିଶା ମାଓମୁକ୍ତ, ପଡ଼ୋଶୀ ଝାଡ଼ଖଣ୍ଡରେ ଅଛନ୍ତି କିଛି ମାଓବାଦୀ। ରାଉରକେଲାରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କର ପ୍ରତିକ୍ରିୟା। ସାରଣ୍ଡା ଜଙ୍ଗଲରେ ସକ୍ରିୟ ଅଛନ୍ତି, ପୋଲିସ ସେମାନଙ୍କ ଉପରେ ନଜର ରଖିଛି। 48 ଘଣ୍ଟା ମଧ୍ୟରେ ଦେଶରେ ଦୁଇ ପାଇଲଟଙ୍କର ମୃତ୍ୟୁକୁ ନେଇ ଉଦ୍ବେଗ। ଡିଜିସିଏକୁ ଚିଠି ଲେଖିଲା ଏୟାରଲାଇନ୍ସ ପାଇଲଟ ସଂଘ ଆଲଫା। ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ନିୟମାବଳୀ କାର୍ଯ୍ୟକାରୀ କରିବାକୁ ରଖିଲେ ଦାବି। ଏଥର ଓଡ଼ିଆରେ ମିଳିବ ମେଟ୍ରିକ୍ ସାର୍ଟିଫିକେଟ୍। ଆସନ୍ତାକାଲି ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ଆଗରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା। ସେପଟେ ମେ ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିବ ବୋଲି କହିଲେ ମନ୍ତ୍ରୀ। ପୁଣି ମେଟ୍ରୋ ସ୍ୱପ୍ନ ଦେଖାଇଲେ ସରକାର। ନୂଆ ରୂପରେ ମେଟ୍ରୋ ଆସିବ ବୋଲି ନଗର ଉନ୍ନୟନ ମନ୍ତ୍ରୀଙ୍କର ସୂଚନା। କହିଲେ, ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, କେବଳ ସ୍ଥଗିତ ରଖିଛୁ। ବିକଳ୍ପ ରାସ୍ତା ଏବଂ କେନ୍ଦ୍ରର ସହାୟତା ଆବଶ୍ୟକ। ଆଗରେ ପାନ ଦୋକାନ, ହେଲେ ପଛରେ ଚାଲୁଥିଲା ଚୋରା ମଦ ବେପାର। ସରକାରୀ ଜମି ଜବରଦଖଲ କରି ବେଆଇନ ମଦ ବେପାରୀଙ୍କ ଘରେ ବୁଲିଲା ବୁଲଡୋଜର। ଅଭିଯୁକ୍ତ ସନ୍ତୋଷ ମାଲିଆ ଏବଂ ରାକେଶ ମାଲିଆ ଘର ଭାଙ୍ଗିଲା ଲିଙ୍ଗରାଜ ଥାନା ପୋଲିସ ଏବଂ ବିଏମ୍ସି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ସହିତ କାଳବୈଶାଖୀର କରାଳ ଚିତ୍ର। କଟକ ବଡ଼ମ୍ବା ଅଞ୍ଚଳରେ ଗଛ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ସେପଟେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କଛାରପାଲି ଗାଁରେ ବଜ୍ରାଘାତରେ ଗଲା ଜଣଙ୍କର ଜୀବନ।